ଜଣେ ସଭାପତି କିଭଳି ଭାବରେ ଉପକୂଳ ପଶ୍ଚିମ ଓଡ଼ିଶାର ପ୍ରଲୋଭନ ଦେଖେଇକି, ବିବାଦ କରିକି ଲୋକମାନଙ୍କ ଭିତରେ ନିଆଁ ଲଗେଇଲେ, କଂଗ୍ରେସ କର୍ମୀମାନଙ୍କୁ ଅନେକ ନିର୍ଯାତନା ମଧ୍ୟ ଦେଲେ। କଂଗ୍ରେସର ବିଧାୟକ ଥିବା ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ, ଏମିତିକି ଅନେକ ବରିଷ୍ଠ ନେତାମାନେ ମଧ୍ୟ ଭକ୍ତ ଦାସଙ୍କୁ ଟାର୍ଗେଟ କରିବା ଆରମ୍ଭ କଲେ। କଂଗ୍ରେସର ପ୍ରଭାରୀ ଅଜୟ ଲଲ୍ଲୁ ଭକ୍ତଙ୍କ ନାଁରେ 10ରୁ 12 ପୃଷ୍ଠାର ଅଭିଯୋଗର କାଗଜ ନେଇକି ପହଞ୍ଚନ୍ତି ରାହୁଲ ଗାନ୍ଧୀଙ୍କ ପାଖରେ। ଯେଉଁମାନେ କମେଣ୍ଟ କରୁଥିଲେ, ଯେଉଁମାନେ ଭକ୍ତଦାସଙ୍କୁ ଏତେ ଜୋରରେ ସମର୍ଥନ କରୁଥିଲେ, ସେମାନଙ୍କ ମୁହଁ ଏବେ କେଉଁଠି ଅଛି? ଅମିତ ମିଶ୍ରାଙ୍କ ନାଁରେ ମଧ୍ୟ ଭକ୍ତ ଦାସ ମାନହାନି ମକଦ୍ଦମା କରିଛନ୍ତି। ଏ ଖବରକୁ ଆମେ ଦେଖାଇବା ପରେ ଆମ ନାଁରେ ମଧ୍ୟ 6-7ଟି ମାନହାନି ମକଦ୍ଦମା କରିଥିଲେ। ଏ ବାପ ପୁଅଙ୍କ ପାଇଁ ଆଜି ଓଡ଼ିଶା କଂଗ୍ରେସ କେତେ ତଳ ସ୍ତରକୁ ଯାଇଛି, ତାର ହିସାବ ମଧ୍ୟ ରାଜ୍ୟରେ କଂଗ୍ରେସ ନେତାମାନେ କହିପାରିବେ। କଂଗ୍ରେସର ଭକ୍ତ ଦାସ ପ୍ରଥମ ଥର ପାଇଁ ଏମିତି ସଭାପତି ଭାବରେ ସାମ୍ନାକୁ ଆସିଲେ ଯେ ନବୀନ ପଟ୍ଟନାୟକ ପାଖରେ ଯାଇକି ହାତ ଟେକିଦେଲେ ମେଣ୍ଟ କରିବା ପାଇଁ। ଭକ୍ତ ଦାସଙ୍କର ବର୍ତ୍ତମାନ ପାଇଁ ଓଡ଼ିଶା କଂଗ୍ରେସକୁ ଡୁବେଇ ଦେବା ପାଇଁ ଯେଉଁ ପ୍ରୟାସ ରହିଛି, ଏହା ପଛରେ କାହାର ହାତ ରହିଛି, ଆଉ ଭକ୍ତ ଦାସ ବାପ ପୁଅ ଉଭୟ କିଭଳି ଭାବରେ କଂଗ୍ରେସକୁ ବର୍ବାଦ କରୁଛନ୍ତି, ତାହା ଆଗାମୀ ଦିନରେ ମଧ୍ୟ ଆପଣମାନେ ଆଉ ଟିକେ ଦେଖିପାରିବେ। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଓଡ଼ିଶା କଂଗ୍ରେସର ରାଜନୀତି ଉପରେ ଅନେକ ଥର ଚର୍ଚ୍ଚା କରିଛନ୍ତି, ଆଉ କଂଗ୍ରେସକୁ ମଧ୍ୟ ଆମେ ଅନେକ ଥର ଚେଷ୍ଟା କରିଛନ୍ତି ଗୋଟେ ଶକ୍ତ ବିରୋଧୀ ଦଳ ଭାବରେ ସାମ୍ନାକୁ ଆସୁ। ଭାରତୀୟ ଜନତା ପାର୍ଟି ସରକାରରେ ଶକ୍ତ ବିରୋଧୀ ଦଳ ରହିଲା ମାନେ ନିହାତି ସରକାରଙ୍କ ଉପରେ ଅନେକ ଚାପ ପ୍ରୟୋଗ କରିବାର ଦାୟିତ୍ୱ ମଧ୍ୟ ରଖିବା ଦରକାର। କିନ୍ତୁ କଂଗ୍ରେସ ସେଠି ଆଜି ପର୍ଯ୍ୟନ୍ତ ନିଜ ଦଳରେ ବିଦ୍ରୋହ କରିକି ସେଥିରେ ସବୁବେଳେ ଆଗରେ ରହୁଛି। ଯଦି ଆମେ କହିବା, ଯେବେଠୁ ଭକ୍ତ ଦାସ ଓଡ଼ିଶା କଂଗ୍ରେସର ଦାୟିତ୍ୱ ନେଲେ, ସେବେଠୁ ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସିଲା। ପ୍ରଥମ ଥର ପାଇଁ ଜଣେ ସଭାପତି କିଭଳି ଭାବରେ ଉପକୂଳ ପଶ୍ଚିମ ଓଡ଼ିଶାର ପ୍ରଲୋଭନ ଦେଖେଇକି, ବିବାଦ କରିକି ଲୋକମାନଙ୍କ ଭିତରେ ନିଆଁ ଲଗେଇଲେ, କଂଗ୍ରେସ କର୍ମୀମାନଙ୍କୁ ଅନେକ ନିର୍ଯାତନା ମଧ୍ୟ ଦେଲେ। ଏମିତିକି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କର ଏତେ ବଡ଼ ରାଲି, ପାଖାପାଖି 15ରୁ 20 ହଜାର କର୍ମୀକୁ ନେଇକି ଆସିଥିବା ଜଣେ ବ୍ୟକ୍ତିକୁ ତାଙ୍କୁ ମଧ୍ୟ ଦଳରେ ମିଶାଇ ଦେଲେ ନାହିଁ। ସେ ଦିନଠୁ ବିବାଦ ଏତେ ତୀବ୍ରତର ହେଇଛି। ଏହା ପରେ ପରେ କଂଗ୍ରେସର ବିଧାୟକ ଥିବା ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ, ଏମିତିକି ଅନେକ ବରିଷ୍ଠ ନେତାମାନେ ମଧ୍ୟ ଭକ୍ତ ଦାସଙ୍କୁ ଟାର୍ଗେଟ କରିବା ଆରମ୍ଭ କଲେ। ଧୀରେ ଧୀରେ କଂଗ୍ରେସ ତାର ସ୍ଥିତି ଖରାପ ଆଡ଼କୁ କରିଚାଲିଲା। କିନ୍ତୁ ଏବେ ଖବର ଆସିଛି, ଯେଉଁ ଖବରକୁ ଫୋକସ୍ ପ୍ଲସ୍ରେ ଲଗାତାର ଭାବରେ ଆମେ ଦେଖାଇଥିଲୁ, ଏଭଳି ମନମାନି କାମ ଭକ୍ତଦାସଙ୍କ ଭଳି ଜଣେ ନେତା କରୁଛନ୍ତି ବୋଲିକି ଯେତେବେଳେ ଆମେ ବାରମ୍ବାର ଏ ଖବରକୁ ଦେଖାଇଥିଲୁ, କିଛି ଲୋକଙ୍କୁ ଏ ଖବରଟି ଭାରି ଖରାପ ଲାଗୁଥିଲା। ଭାବୁଥିଲେ ଏ ଖବରକୁ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଫୋକସ୍ ପ୍ଲସ୍ରେ ଭକ୍ତଦାସଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରୁଛୁ। କିନ୍ତୁ ଆଜି ବାସ୍ତବତା କ'ଣ ଏବେ ସାମ୍ନାକୁ ଆସିଛି। ଖୋଦ୍ କଂଗ୍ରେସର ପ୍ରଭାରୀ ଅଜୟ ଲଲ୍ଲୁ ଭକ୍ତଙ୍କ ନାଁରେ 10ରୁ 12 ପୃଷ୍ଠାର ଅଭିଯୋଗର କାଗଜ ନେଇକି ପହଞ୍ଚନ୍ତି ରାହୁଲ ଗାନ୍ଧୀଙ୍କ ପାଖରେ, ଯାହାକୁ ନେଇକି ଏବେ ଯେଉଁମାନେ କମେଣ୍ଟ କରୁଥିଲେ, ଯେଉଁମାନେ ଭକ୍ତଦାସଙ୍କୁ ଏତେ ଜୋରରେ ସମର୍ଥନ କରୁଥିଲେ, ସେମାନଙ୍କ ମୁହଁ ଏବେ କେଉଁଠି ଅଛି? ଯେତେବେଳେ ଓଡ଼ିଶା ଭଳି ରାଜ୍ୟରେ କଂଗ୍ରେସର ବର୍ବାଦ କରିବା ପାଇଁ ଭକ୍ତ ଦାସ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ, ବିଜେଡ଼ି ସହିତ ଭିତିରି ବୁଝାମଣା କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଥିଲା, ବିନା କାରଣରେ ବିଜେଡ଼ି ସହିତ ମେଣ୍ଟ କରିକି କଂଗ୍ରେସକୁ ବର୍ବାଦ କରିବା ପାଇଁ ଚେଷ୍ଟା କରିଥିଲେ, ଉପକୂଳିଆ ପଶ୍ଚିମ ଓଡ଼ିଶା କହିକି ଦଳ ଭିତରେ, ରାଜ୍ୟ ଭିତରେ ବିବାଦ ସୃଷ୍ଟି କରିଥିଲେ। ଏ ଖବରକୁ ଆମେ ଦେଖାଇବା ପରେ ଆମ ନାଁରେ ମଧ୍ୟ 6-7ଟି ମାନହାନି ମକଦ୍ଦମା କରିଥିଲେ। ଏ ମକଦ୍ଦମାକୁ କୌଣସି ଖାତିର ନ କରିକି ଆମେ ମଧ୍ୟ ଖବର ବଜାଇ ଚାଲିଥିଲୁ। କିନ୍ତୁ ଏବେ ଆସିଛି ଆଉ ଗୋଟେ ସାମ୍ବାଦିକ ଅମିତ ମିଶ୍ରାଙ୍କ ନାଁରେ ମଧ୍ୟ ଭକ୍ତ ଦାସ ମାନହାନି ମକଦ୍ଦମା କରିଛନ୍ତି। ଅମିତ ମିଶ୍ରା ମଧ୍ୟ ଭକ୍ତ ଦାସଙ୍କୁ ଅନେକ ଭଲ ସୁପାରିଶ ଦେଉଥିଲେ, ତାଙ୍କୁ ଭଲ ଜ୍ଞାନ ଦେଉଥିଲେ, କେମିତି କଂଗ୍ରେସ ରାଇଜ୍ କରିବ, କିଭଳି ଭାବରେ କଂଗ୍ରେସ ଓଡ଼ିଶାରେ ଆହୁରି ଆଗକୁ ଯାଇପାରିବ, ଏହା ଉପରେ ଲଗାତାର ଭାବରେ ଆମେ ମଧ୍ୟ କହିଥିଲୁ, ଇଏ କଂଗ୍ରେସର ଅବସ୍ଥାକୁ କାହିଁକି ଖରାପ କରୁଛନ୍ତି ଭକ୍ତ ଦାସ। କିନ୍ତୁ ଭକ୍ତ ଦାସ ଏବଂ ତାଙ୍କ ପୁଅ ଏବଂ ତାଙ୍କର କୋଷାଧ୍ୟକ୍ଷ ଏବଂ ତାଙ୍କର ସହକର୍ମୀ ଏଭଳି କିଛି ଗୋଲାମମାନେ ମିଶିକି ଦଳକୁ ବର୍ବାଦ କରିବା ପାଇଁ ଯେଉଁ ଚେଷ୍ଟା କଲେ, ଏ ଖବର ଉପରେ ଲଗାତାର ଭାବରେ ଫୋକସ୍ ପ୍ଲସ୍ରେ ମଧ୍ୟ ଦେଖାଇଥିଲୁ। ଏବେ କଥା ଯାଇକି ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ପାଖରେ ଆଉ ପହଞ୍ଚାଇବା ଲୋକ ହେଉଛନ୍ତି ଖୋଦ୍ କଂଗ୍ରେସର ପ୍ରଭାରୀ ଅଜୟ କୁମାର ଲାଲ୍ଲୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କଂଗ୍ରେସ, ଯେଉଁ କଂଗ୍ରେସ ନିର୍ବାଚନରେ ଲୋକମାନଙ୍କର ଏତେ ପ୍ରିୟପାତ୍ର ହେଉଥିଲା, ସେ ଦଳ ଆଜି ବର୍ତ୍ତମାନ ପାଇଁ ରାଜ୍ୟରେ ତା'ର ଭୋଟ ହାର ମାତ୍ର 8%ରେ ପହଞ୍ଚି ସାରିଛି। ଏହାପରେ ବି ନେତାମାନଙ୍କର ମୁହଁ ତୋଡ଼ ଛାଡ଼ୁନି। କ'ଣ ରହିଛି ରିପୋର୍ଟ ଟିକେ ଦେଖିନେବା।
ଦୀର୍ଘ ବର୍ଷର ଚେତାବନୀ ଆଜି ଅକ୍ଷରେ ଅକ୍ଷରେ ସତ ହୋଇଛି। ଦଳକୁ ନିଲାମ କରିବା ଷଡ଼ଯନ୍ତ୍ର ଭକ୍ତଙ୍କୁ ମହଙ୍ଗା ପଡ଼ିଲା। 10 ପୃଷ୍ଠାର ସେହି ଗୁପ୍ତ ଚିଠିରେ ଅଛି କେଉଁ ସାଂଘାତିକ ସତ୍ୟ? ଜୁନରେ ରାହୁଲ କରିବେ ପ୍ରେସମିଟ୍, ତଡ଼ା ଖାଇବେ ଭକ୍ତ। ନୂଆପଡ଼ା ଡିଲ୍ଠୁ ପିସି କାରବାର ସବୁର ପୋଲ ଖୋଲିବାକୁ ତୟାର ହେଲାଣି ଫାଇଲ। ଫୋକସ୍ ପୂର୍ବାନୁମାନ ସତ ହେଲା, ଭକ୍ତଙ୍କ ମୁଖା ଖୋଲିଗଲା, ଷଡ଼ଯନ୍ତ୍ର ଧରା ପଡ଼ିଗଲା। ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ମହାବିସ୍ଫୋରଣ ଶେଷରେ ସତ ହେଲା ଫୋକସ_ପ୍ଲସର ସେହି ସାଂଘାତିକ ପୂର୍ବାନୁମାନ, ଯାହା ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିବା ସହିତ କଂଗ୍ରେସର ପିସିସି ସଭାପତି ଭକ୍ତଙ୍କ ଆସନକୁ ଟଳମଳ କରିଦେଇଛି। ଯେଉଁ ଖବରକୁ ନେଇ ଫୋକସ_ପ୍ଲସ ଦୀର୍ଘ ବର୍ଷେ ହେବ ଲଗାତାର ଚେତାବନୀ ଦେଇ ଆସୁଥିଲା, ଆଜି ତାହା ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହେବାକୁ ଯାଉଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିରୋଧରେ ଦଳର ପ୍ରଭାରୀ ଅଜୟ ଲାଲ୍ଲୁ ସିଧାସଳଖ ହାଇକମାଣ୍ଡଙ୍କ ଦ୍ୱାରସ୍ଥ ହୋଇ ଏକ 10 ପୃଷ୍ଠାର ସାଂଘାତିକ ଚିଠି ଏବଂ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଅମିତ ମିଶ୍ରଙ୍କ ଗୋଟିଏ ଟ୍ୱିଟ୍ ଏହି ଗୁପ୍ତ ତଥ୍ୟକୁ ସାର୍ବଜନୀନ କରିବା ପରେ କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି ହୋଇଛି ଏବଂ ଦଳ ଭିତରେ ଚାଲିଥିବା ଛକା ପଞ୍ଝା ଓ ଅନ୍ତର୍ଦ୍ୱନ୍ଦ୍ୱ ଏବେ ସମ୍ପୂର୍ଣ୍ଣ ଭାବେ ପଦାରେ ପଡ଼ିଯାଇଛି। ଏହି ସମଗ୍ର ଘଟଣାକ୍ରମ କଂଗ୍ରେସ ଭିତରେ ଚାଲିଥିବା ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଏବଂ ଟ୍ରିଟ୍ ରାଜନୀତିକୁ ପଦାରେ ପକାଇଛି। ଗୋଟିଏ ପଟେ ଉପକୂଳ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଭେଦଭାବ ସୃଷ୍ଟି କରି ଦଳକୁ ବର୍ବାଦ କରିବାର ଯେଉଁ ଖେଳ ଖେଳାଯାଉଥିଲା, ତାହା ଆଜି ପଦାରେ ପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ପ୍ରଭାରୀ ଅଜୟ ଲାଲ୍ଲୁ ଦିନେ ଭକ୍ତ ଦାସଙ୍କୁ ଅନ୍ଧ ଭଳି ସମର୍ଥନ କରୁଥିଲେ ଏବଂ ଗଣମାଧ୍ୟମର ରିପୋର୍ଟକୁ ଜମା ବି ଗୁରୁତ୍ୱ ଦେଉନଥିଲେ, ଆଜି ସେ ନିଜେ ଯାଇ ହାଇକମାଣ୍ଡଙ୍କ ଆଗରେ ଭକ୍ତ ଦାସଙ୍କ ବିରୋଧରେ ବିଷୋଦାଗାର କରୁଛନ୍ତି। ଏହା ପ୍ରମାଣ କରୁଛି କି ଦଳ ଭିତରେ ସ୍ୱାର୍ଥର ଲଢ଼େଇ ଏବେ ଚରମ ସୀମାରେ ପହଞ୍ଚିଛି। ଏହି ହାଇଭୋଲ୍ଟେଜ ରାଜନୈତିକ ଡ୍ରାମା କଂଗ୍ରେସର ଭବିଷ୍ୟତକୁ ସମ୍ପୂର୍ଣ୍ଣ ଅନ୍ଧାର ଭିତରକୁ ଠେଲି ଦେଇଛି। ଯେଉଁ ନେତାମାନେ ଦଳକୁ ମଜବୁତ କରିବା କଥା, ସେମାନେ ନିଜ ନିଜ ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେବାରେ ବ୍ୟସ୍ତ ଅଛନ୍ତି। ଫୋକସ_ପ୍ଲସର ସତ୍ୟ ସାମ୍ନାକୁ ଆସିବା ପରେ ଏବେ ହାଇକମାଣ୍ଡଙ୍କ ଆଗରେ କୌଣସି ବାହାନା ଚଳିବ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଂଗ୍ରେସର ଏ ବିନାଶକାରୀ ରାଜନୀତିର ଅନ୍ତ କେବେ ହେବ ଏବଂ ହାଇକମାଣ୍ଡ ଏହି 10 ପୃଷ୍ଠାର ଅଭିଯୋଗ ଉପରେ କି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏ ରିପୋର୍ଟଟି କଂଗ୍ରେସ ରାଜନୀତିର ଭକ୍ତଦାସଙ୍କର ପାରିବା ପଣିଆ ଉପରେ କିଭଳି ପ୍ରଶ୍ନ କରୁଛି। ଯେଉଁ ଭକ୍ତ ଦାସ ଏତେ ବାସ୍ପଟ ମାରିକି ଓଡ଼ିଶା କଂଗ୍ରେସକୁ ଆଗେଇ ଦେବେ ବୋଲି କହୁଥିଲେ, ସିଏ ରାଜ୍ୟ ଭିତରେ କୋଶଳ ରାଜ୍ୟ କରିକି ଦଳକୁ ବର୍ବାଦ କରୁଛନ୍ତି। ଏ ପର୍ଯ୍ୟନ୍ତ ରାଜ୍ୟର ସବୁଠୁ ପ୍ରମୁଖ ପ୍ରସଙ୍ଗ ସିଜିମାଳିରେ ଆଦିବାସୀମାନଙ୍କର ଅବସ୍ଥା ଏତେ ବେହାଲ ହୋଇପଡ଼ିଛି, ବେଦାନ୍ତ କମ୍ପାନୀ ପାଖରୁ ଆଦିବାସୀମାନେ ଏତେ ନିର୍ଯାତନା ପାଉଛନ୍ତି, ପୋଲିସ ବି ନିର୍ଯାତନା ଦେଉଛି। ଏହାରି ଭିତରେ ଭକ୍ତ ଦାସ କାହିଁକି ଚୁପ୍ ରହିଛନ୍ତି? ବେଦାନ୍ତ କମ୍ପାନୀ ସାମ୍ନାକୁ ଏ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ମୁହଁ ଖୋଲି ପାରୁନାହାନ୍ତି। ଏ ବାପ ପୁଅଙ୍କ ପାଇଁ ଆଜି ଓଡ଼ିଶା କଂଗ୍ରେସ କେତେ ତଳସ୍ତରକୁ ଯାଇଛି, ତାର ହିସାବ ମଧ୍ୟ ରାଜ୍ୟରେ କଂଗ୍ରେସ ନେତାମାନେ କହିପାରିବେ। କାହିଁକି କଂଗ୍ରେସ କର୍ମୀମାନେ ସାମ୍ନାକୁ ଆସିପାରୁନାହାନ୍ତି? ଆଉ ଅଳ୍ପ ଦିନ ପରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବ, ପୌର ନିର୍ବାଚନ ହେବ, କଂଗ୍ରେସର ସ୍ଥିତି ଏବେ କେଉଁଠି? ଏ ଖବରକୁ ମଧ୍ୟ ଲଗାତାର ଭାବରେ ରାଜ୍ୟବାସୀଙ୍କ ପାଖରେ ଆମେ ମଧ୍ୟ ପହଞ୍ଚାଇଥିଲୁ। କଂଗ୍ରେସ ଯେଉଁ ଦଳ, ଭାରତୀୟ ଜନତା ପାର୍ଟିର ହେଉ କିମ୍ବା ବିଜେଡ଼ିର ହେଉ, ଯେଉଁ ଦଳ ସରକାରରେ ଥିବ ତାକୁ କାଉଣ୍ଟର କରିବା ପାଇଁ ରାଜ୍ୟବାସୀ ଏକ ଶକ୍ତ ବିରୋଧୀ ପାର୍ଟି ଭାବରେ କଂଗ୍ରେସକୁ ମଧ୍ୟ ବାଛୁଥିଲେ। କିନ୍ତୁ କଂଗ୍ରେସର ଭକ୍ତ ଦାସ ପ୍ରଥମ ଥର ପାଇଁ ଏମିତି ସଭାପତି ଭାବରେ ସାମ୍ନାକୁ ଆସିଲେ ଯେ ନବୀନ ପଟ୍ଟନାୟକ ପାଖରେ ଯାଇକି ହାତ ଟେକିଦେଲେ ମେଣ୍ଟ କରିବା ପାଇଁ। ବିଧାନସଭାରେ ବିଜେଡ଼ି ମଧ୍ୟ ଚାହୁଁନଥିଲେ ବି ତାଙ୍କ କଥାକୁ ଅନୁମତି ନ ନେଇକି ଅନାସ୍ଥା ପ୍ରସ୍ତାବ ଡାକିଲେ, ବଦନାମ ହେଲେ, ପୁରା ମୁହଁ ବନ୍ଦ ହେଇଗଲା। ତାପରେ ବି ରାଜ୍ୟସଭା ଭୋଟରେ ବିନା କାରଣରେ କଂଗ୍ରେସ ମଧ୍ୟ ବିଜେଡ଼ିକୁ ସମର୍ଥନ କଲା। ସେବେଠୁ ଭକ୍ତଦାସଙ୍କର ବର୍ତ୍ତମାନ ପାଇଁ ଓଡିଶା କଂଗ୍ରେସକୁ ଡୁବେଇ ଦେବା ପାଇଁ ଯେଉଁ ପ୍ରୟାସ ରହିଛି, ଏହା ପଛରେ କାହାର ହାତ ରହିଛି, ଆଉ ଭକ୍ତଦାସ ବାପ ପୁଅ ଉଭୟ କିଭଳି ଭାବରେ କଂଗ୍ରେସକୁ ବର୍ବାଦ କରୁଛନ୍ତି, ତାହା ଆଗାମୀ ଦିନରେ ମଧ୍ୟ ଆପଣମାନେ ଆଉ ଟିକେ ଦେଖିପାରିବେ। କାହିଁକିନା କଂଗ୍ରେସର ହାଇକମାଣ୍ଡ ଯେଭଳି ଭାବରେ ଦିଲ୍ଲୀ କଂଗ୍ରେସକୁ ଡୁବେଇ ଡୁବେଇକି ଦଳଟାକୁ ଖାଇସାରିଲେଣି, ଭକ୍ତଦାସ ମଧ୍ୟ ସମାନ ସ୍ଥିତିରେ ଓଡିଶା କଂଗ୍ରେସକୁ ଗିଳିଦେବେ। ଆଜିର ପ୍ରସଙ୍ଗକୁ ଏଇଠି ରଖିଲି, ରହିଲି, ନମସ୍କାର।